ଆସିଲା ଆଇପିଏଲ୍ ଅକ୍ସନର ଫାଇନାଲ ଲିଷ୍ଟ। ନିଲାମୀରେ ସାମିଲ ହେବାକୁ ଥିବା ଖେଳାଳିଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛି ବିସିସିଆଇ। ଏଥର ଆଇପିଏଲ୍ ଅକ୍ସନରେ ତାଲିକାଭୁକ୍ତ ହୋଇଛନ୍ତି 590 ଖେଳାଳି। ବେଙ୍ଗାଲୁରୁଠାରେ ଆସନ୍ତା 12 ଏବଂ 13 ତାରିଖରେ ହେବ ଆଇପିଏଲ୍ର ମେଗା ଅକ୍ସନ। ଭାଗ ନେବେ 10ଟି ଫ୍ରାଞ୍ଚାଇଜି ଦଳ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ମେଗା ଅକ୍ସନ ପୂର୍ବରୁ ଆସିଲା ଖେଳାଳିଙ୍କ ଫାଇନାଲ ଲିଷ୍ଟ। ନିଲାମୀରେ ସାମିଲ ହେବାକୁ ଥିବା ଖେଳାଳିଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛି ବିସିସିଆଇ। ଏଥର 590 ଖେଳାଳି ନିଲାମୀରେ ସାମିଲ ହେବେ, ଯାହା ଭିତରେ ରହିଛନ୍ତି 370 ଭାରତୀୟ ଏବଂ 220 ବିଦେଶୀ ଖେଳାଳି। ଅଷ୍ଟ୍ରେଲିଆରୁ ସର୍ବାଧିକ 47 ଜଣ ଖେଳାଳିଙ୍କୁ ଅକ୍ସନ ଲିଷ୍ଟରେ ସ୍ଥାନ ଦିଆଯାଇଛି। ଆସନ୍ତା 12 ଏବଂ 13 ତାରିଖରେ ବେଙ୍ଗାଲୁରୁରେ ନିଲାମ ହେବ। 2 ଦିନ ଧରି ଚାଲିବାକୁ ଥିବା ଅକ୍ସନରେ 10ଟି ଦଳ ଭାଗ ନେବେ। ନିଲାମୀରେ 7ଟି ଆସୋସିଏଟ୍ ଦେଶ ମଧ୍ୟ ସାମିଲ ହେବେ। ଏଥର ଆଇପିଏଲ୍ରେ ଶ୍ରେୟସ ଅୟର, ଶିଖର ଧୱନ, ରବିଚନ୍ଦ୍ରନ ଅଶ୍ୱିନ, ମୋହମ୍ମଦ ସାମି, ଇଶାନ କିଶାନ, ଅଜିଙ୍କ୍ୟ ରାହାଣେ, ସୁରେଶ ରୈନା, ଯୁଜବେନ୍ଦ୍ର ଚହଲଙ୍କ ଭଳି ଦେଶୀ ଖେଳାଳି ଅକ୍ସନ ଲିଷ୍ଟରେ ସ୍ଥାନ ପାଇଛନ୍ତି। ସେପଟେ ଆଇପିଏଲ୍ର ଅନ୍ୟତମ ତାରକା ଖେଳାଳି ଏବି ଡିଭିଲିୟର୍ସ, କ୍ରିସ୍ ଗେଲ୍ଙ୍କ ଭଳି ବଡ଼ ବଡ଼ ଖେଳାଳି ତାଲିକାରେ ନାହାନ୍ତି। ଫିକ୍ସିଂ ମାମଲାରେ ଫସିଥିବା ଦ୍ରୁତ ବୋଲର ଏସ୍ ଶ୍ରୀଶାନ୍ତଙ୍କୁ ମଧ୍ୟ ବିସିସିଆଇ ତାଲିକାଭୁକ୍ତ କରିଛି। ଶ୍ରୀଶାନ୍ତଙ୍କ ବେସ୍ ପ୍ରାଇସ୍ ରହିଛି 50 ଲକ୍ଷ ଟଙ୍କା। ଶ୍ରୀଶାନ୍ତ ଆଇପିଏଲ୍ରେ ଶେଷ ଥର ପାଇଁ ରାଜସ୍ଥାନ ରୟାଲ୍ସ ସହିତ ଖେଳିଥିଲେ। 2013ରେ ଫିକ୍ସିଂ ମାମଲାରେ ଫସିବା ପରେ ତାଙ୍କୁ ବିସିସିଆଇ ଆଜୀବନ ପ୍ରତିବନ୍ଧକ ଲଗାଇଥିଲା। ଅନେକ ନ୍ୟାୟିକ ଲଢ଼େଇ ପରେ ଶ୍ରୀଶାନ୍ତଙ୍କ ଉପରୁ ପ୍ରତିବନ୍ଧକ ହଟିଥିଲା। ମେଗା ଅକ୍ସନରେ ସ୍ଥାନ ପାଇଥିବା 40 ଖେଳାଳିଙ୍କ ବେସ୍ ପ୍ରାଇସ୍ ରହିଛି 2 କୋଟି। ସେହିଭଳି 20 ଖେଳାଳିଙ୍କ ବେସ୍ ପ୍ରାଇସ୍ 1.5 କୋଟି ଏବଂ 34 ଖେଳାଳିଙ୍କ ବେସ୍ ପ୍ରାଇସ୍ ରହିଛି 1 କୋଟି। ଆଇପିଏଲ୍ 2022 ପାଇଁ 33 ଖେଳାଳିଙ୍କୁ ରିଟେନ୍ କରାଯାଇଛି। 8ଟି ଦଳ 27 ଖେଳାଳିଙ୍କୁ ରିଟେନ୍ କରିଥିବା ବେଳେ ଦୁଇ ନୂଆ ଦଳ 6 ଖେଳାଳିଙ୍କୁ ନିଜ ଟିମ୍ରେ ସ୍ଥାନ ଦେଇଛନ୍ତି। କେଏଲ୍ ରାହୁଲଙ୍କୁ ଲକ୍ଷ୍ନୌ ଦଳ ସର୍ବାଧିକ 17 କୋଟି ଟଙ୍କାରେ ରିଟେନ୍ କରିଛି। ଏହା ସହିତ ରାହୁଲ ଆଇପିଏଲ୍ ଇତିହାସର ମହଙ୍ଗା ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ଏହା ପୂର୍ବରୁ ଆର୍ସିବିର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ମଧ୍ୟ 2018ରୁ 2021 ପର୍ଯ୍ୟନ୍ତ ଦଳ 17 କୋଟିରେ କିଣିଥିଲା। ଲକ୍ଷ୍ନୌ ଦଳ କେଏଲ୍ ରାହୁଲଙ୍କୁ ମଧ୍ୟ ଦଳର ଅଧିନାୟକ ଦାୟିତ୍ୱ ଦେଇଛି। ବର୍ଷ 2018 ପରେ ହେବାକୁ ଯାଉଛି ଆଇପିଏଲ୍ର ପ୍ରଥମ ବଡ଼ ଅକ୍ସନ। ଆଇପିଏଲ୍ ମେଗା ଅକ୍ସନରେ ମୋଟ 8ଟି ଦଳ ଭାଗ ନେଇଥିଲେ। ଏବେ ଅକ୍ସନରେ ଭାଗ ନେବେ 10ଟି ଦଳ। Bureau report, Kalinga TV.